ସପ୍ତମ ରାଜ୍ୟ ଟେଲି ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟେଲି ଚଳଚ୍ଚିତ୍ରର 20ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଟେଲି ଧାରାବାହିକ ରହିଛି ରହିବି ତୋରି ପାଇଁ ନିମନ୍ତେ ପ୍ରଦ୍ୟୁମ୍ନ ଲେଙ୍କା ପୁରସ୍କାର ଗ୍ରହଣ କରିଥିଲେ। ଏହି ଟେଲି ଧାରାବାହିକ ପାଇଁ ହରିଶ ମହାନ୍ତିଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପ୍ରଦାନ କରାଯାଇଥିଲା। ସେପରି ପେନ୍ସନ୍ ଟେଲି ଧାରାବାହିକ ପାଇଁ ଜୟନ୍ତ ସାନ୍ତରା ଶ୍ରେଷ୍ଠ ଅଭିନେତା ଏବଂ ରହିଛି ରହିବି ତୋରି ପାଇଁ ନିମନ୍ତେ ସୋଫିଆ ସିକନ୍ଦର ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଗ୍ରହଣ କରିଥିଲେ। ଏ ଅବସରରେ ସୁମା ରିଏଲ ମିଡିଆ ନିବେଦିତ ଗାନ୍ଧୀ ଆସୁଛନ୍ତିକୁ ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଶିଶୁ ଟେଲି ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ନ୍ୟୁଜ୍ 7 ସିଇଓ ସୁନୀଲ କୁମାର ଦାସ ଏ ପୁରସ୍କାର ଗ୍ରହଣ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଉତ୍କଳ ମଣ୍ଡପରେ ଏହାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଜୁରିମାନେ ଏ
ସେମାନଙ୍କର ସମସ୍ୟା ପ୍ରତି ଅବଗତ ରହି ସେଗୁଡ଼ିକର ଆଶୁ ସମାଧାନ କ୍ଷେତ୍ରରେ ଯେଉଁଭଳି ସଂକଳ୍ପ ନେଇଛନ୍ତି ଏବଂ ବିଶେଷ ଉଦ୍ୟମ କରି ଆସିଛନ୍ତି, ସେଥିପାଇଁ ସେ ଧନ୍ୟବାଦାର୍ହ।
ଟେଲି ଚଳଚ୍ଚିତ୍ରଟିକୁ ବେଷ୍ଟ ଟେଲି ଚଳଚ୍ଚିତ୍ର
ଆମେ ନରେନ୍ଦ୍ର ପାତ୍ରଙ୍କୁ ଅଭିନନ୍ଦନ ଜଣାଇବୁ, ଓଡ଼ିଶା ଟେଲି ଆକ୍ଟର୍ସ ଆସୋସିଏସନର ସାଧାରଣ ସମ୍ପାଦକ ଏବଂ ମଞ୍ଚରେ ଉପସ୍ଥିତ ହେଉଛନ୍ତି ଆମ ସମସ୍ତଙ୍କର ସମ୍ମାନନୀୟ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି।
ଏଜୁକେସନାଲ ଚିଲଡ୍ରେନ୍ ଟେଲି ଆୱାର୍ଡ଼ ଦେଇଥିବାରୁ ସମସ୍ତ ଜୁରି ମେମ୍ବରଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଜଣାଇବି।
ପ୍ରଥମେ ମୁଁ କୃତଜ୍ଞ ଧନ୍ୟବାଦ ଜଣାଇବି ରାଜ୍ୟ ସରକାରଙ୍କୁ, ସଂସ୍କୃତି ବିଭାଗକୁ, କାହିଁକିନା କୌଣସି ରାଜ୍ୟରେ ଏଇଭଳି ଏକ ଧାରା ନାହିଁ।
ଟେଲିଭିଜନରେ ରହୁଛନ୍ତି। ଏମିତି ବହୁତ ବର୍ତ୍ତମାନ ଆକ୍ଟର ଅଛନ୍ତି ବଲିଉଡରେ, ଯେଉଁମାନେ ପ୍ରଥମେ ଟେଲିଭିଜନରେ ସେମାନେ ବ୍ରେକ୍ ପାଇଥିଲେ ଏବଂ ତାପରେ ପରେ ଚଳଚ୍ଚିତ୍ରରେ
ଟେଲିଭିଜନ ପାଇଁ, ଟେଲିଭିଜନର ଶ୍ରେଷ୍ଠତା ପାଇଁ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ ପୁରସ୍କୃତ କରିବାର ଧାରା ଓଡ଼ିଶା ସରକାର, ଓଡ଼ିଶାର ସଂସ୍କୃତି ବିଭାଗ ସୃଷ୍ଟି କରିଛି।
ଅଭିନୟ ସେମାନେ କଲେ, ବଲିଉଡରେ ଷ୍ଟାର ଏବଂ ଏଇ ଟେଲିଭିଜନରୁ ବହୁତ ଲୋକ ଯାଇକରି ଏମପି, ମିନିଷ୍ଟର ବି ହେଇଛନ୍ତି।
ସେଥିପାଇଁ ସେମାନେ ସମ୍ମାନର କଥା।
ଆପଣଙ୍କର ସ୍ମୃତି ଇରାନୀ ଯାଇକରି।
ଏଇଟା ବହୁତ ବଡ଼ ଖୁସିର କଥା। ଆଉ ସେମାନଙ୍କ ଭିତରୁ ମୁଁ ବି ଜଣେ, ଆଜି ମୋତେ ସମ୍ମାନିତ କରାଯାଇଛି। ଏଇଟା ମୋ ପାଇଁ ବହୁତ ଖୁସିର ବିଷୟ, ବହୁତ ଖୁସିର ବିଷୟ।
ଆମେ ପରିଚିତ ସାଇ ସ୍ୱରୂପ ମିଶ୍ରଙ୍କର ଅଭିନୟ ମଧ୍ୟ ଅନୁରୂପ ନିଖୁଣ।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବି ଏଇ ପୁରସ୍କାରଟି ମୋତେ ଦେଇଥିବା ଯୋଗୁଁ। ଆଉ ସିରିଏଲର ନିର୍ଦ୍ଦେଶକ, ପ୍ରଯୋଜକ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆମେ ସାଇ ସ୍ୱରୂପ ମିଶ୍ରଙ୍କୁ ଶ୍ରେଷ୍ଠ ଧାରାବାହିକର ଶ୍ରେଷ୍ଠ କାହାଣୀ ଶ୍ରୀଯୁକ୍ତ ବିଶାଲ ପଟ୍ଟନାୟକ ସମ୍ବନ୍ଧ।
ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁଙ୍କୁ ମୋର ଧନ୍ୟବାଦ।